ରାଧାରାଣୀ।
କଣ କହିଲେ?
ନାଇଁ।
ହଁ।
ଖୋଜୁଛନ୍ତି।
ଆହା।
କେମିତି ଖୋଜୁଛନ୍ତି?
କେମିତି?
ଆଁ?
ହଁ।
ହେଲେ ବ୍ରହ୍ମାନ୍ତା କହି ଚିନ୍ତା କଲେ ଯେ ରାଧାରାଣୀ କିଛି ମୁହୂର୍ତ୍ତ ପରମ ପୂଜ୍ୟ କୃଷ୍ଣଙ୍କୁ ଯଦି ନ ଦେଖନ୍ତି, କାହିଁକି ବାଚାଳ ଅବସ୍ଥା ଧାରଣ କରନ୍ତି?
ହେ ଭଗବାନ, ବାଇଆଣି ହେଇଯାନ୍ତି।
ନାରୀ ମାନେ ତ ଏମିତି ଦିନ ଦିନ ଦୀର୍ଘ ଦିନ ମଧ୍ୟ ସ୍ୱାମୀକୁ ତେଜ୍ୟା କରିଦେଇ ରହିପାରୁଛନ୍ତି।
କହନି, 10 ଦିନ ଗଲାଣି।
କାହିଁକି ରହିପାରୁନାହାନ୍ତି?
ହଁ ହଁ
7 ଦିନ ମୋହସ ଯାଇଥିଲେ। ତେଣୁ ସେଇ ଯୋଉ ପରମ ବୈଷ୍ଣବୀ ତପ୍ତ କାଞ୍ଚନୀ ଗୌରାଙ୍ଗୀ ବୃନ୍ଦାବନେଶ୍ୱରୀ ରାଧା କହିଲେ, ପ୍ରଭୁ, ତମେ ସିନା ଯାଇ ନୀଳାଞ୍ଚଳରେ ରହିଲ, ଏ ବୃନ୍ଦାବନ ଶୂନ୍ୟ, ମୁଁ ଯିବି କେଉଁଠିକି?
ଶୂନ୍ୟ।
ଏଇ ସମୟରେ ଦୂତୀ ନିକଟବର୍ତ୍ତୀ ହୋଇଗଲେ।
କହିଲେ।
ଗୋଟିଏ ପଦ।
କଣ କହିଲେ?
କଣ କହିଲେ? ଅଭିମନ୍ୟୁ ସାମନ୍ତ ସିଂହାର ବଇ ବିଦଗ୍ଧ କହିଲେ କଣ?
ଚିନ୍ତାମଣି।
କଣ?
କହିଲେ, ଧୀରେ ରାଧା କର ଧରି କହୁଛନ୍ତି ଦୂତୀକି। ଧୀରେ ରାଧା କର ଧରି
କହୁଛନ୍ତି ଦୂତୀକି। ଧୀରେ ରାଧା କର ଧରି କହୁଛନ୍ତି ଦୂତୀକି।
ଜୀବନ ନେବାକୁ ଲଗାଇଛ ପାପ ପ୍ରୀତିକି।
ଧୀରେ ରାଧା କର ଧରି କହୁଛନ୍ତି ଦୂତୀକି। ଧୀରେ ରାଧା କର ଧରି କହୁଛନ୍ତି ଦୂତୀକି।
ପାଲା ପାଳିଆ ଭାଇ ଧନ୍ୟବାଦ, କିନ୍ତୁ ଲାଇନ ମାଲୁମ ନାହିଁ, ଛାଡ଼ିଦିଅ। ତେଣୁ ଜୀବନ ନେବାକୁ ଲଗା ଇଚ୍ଛା ପାପ ପ୍ରୀତିକି, ଦୂତୀ ଗୋ ପ୍ରାଣ ବନ୍ଧୁଙ୍କୁ
ଯାଇ ଏତିକି। ଆହା, ଦୂତୀ ଗୋ ପ୍ରାଣ ବନ୍ଧୁକୁ ଯାଇ ଏତିକି।
ଦୀକ୍ଷା କରିଛନ୍ତି ପରା ନାରୀ ମରା ରୀତିକି।
ଦୂତୀ ବନ୍ଧୁକୁ ଯାଇ ଏତିକି।
ସମ୍ମାନନୀୟ ମୋର ଗୌରଭକ୍ତ ବିଦଗ୍ଧ ପଣ୍ଡିତ ସମାଜ, ଏ ରାଧାଙ୍କର ଏ ଆକୁଳ ବ୍ୟାକୁଳ ବିହଳିତ ଚିତ୍ତକୁ ଦେଖି ଦୂତୀ ଆଉ ସହ୍ୟ କରିପାରିଲେ ନାହିଁ।
ନା।
କହିଲେ, ରାଧେ, ଏଇ କଥା, ତାହେଲେ ମତେ ପତ୍ରିକାଟିଏ ଦିଅ।
କଣ ହେଲା? ଦିଅ, ଚିଠି।
ମୁଁ ପତ୍ରିକାଟି ନେଇ ବୃନ୍ଦାବନକୁ ଯିବି।
ହଁ, ହଁ।
ପ୍ରଭୁ ମୋର କିନ୍ତୁ ଅଛନ୍ତି ନୀଳାଚଳରେ। ହେ ମୋର ମହାଶୟ ବୃନ୍ଦ, ପ୍ରଭୁ ନୀଳାଞ୍ଚଳରେ ଥିଲେ କଣ ହେଲା?
ଆଜ୍ଞା।
ଆତ୍ମା।
ଗାୟକ ତମେ ନୀଳାଚଳ କହୁନ, ନୀଳାଞ୍ଚଳ ନୀଳାଞ୍ଚଳ ହଉଛ ଗାୟକ ତମେ।
ହେ ବଡ ଭାଇ, କହିବା, ଗାଇବା, ଖାଇବା, ବସିବା,
ବାହୁଚ। 100 ଗାୟକ ଗଲେଣି, ଇଏ ଅଛି ବାହୁଚ। ନୀଳାଚଳ କଣ, ନୀଳାଞ୍ଚଳ କଣ କହୁଛ?
ତେଣୁ କହିବା, ଗାଇବା, ଖାଇବା ଏମିତି ନାନାଦି ପ୍ରକାର ଦୋଷ ଥାଏ, କିନ୍ତୁ ପଦରେ ନଥାଏ ନା ନାଇଁ? ତେଣୁ ମୋର ସମ୍ମାନନୀୟ ବିଦଗ୍ଧ ମଣ୍ଡଳୀ, ଏଇ ସମୟରେ ସଖୀଙ୍କର ବିହଳିତ, ରାଧାଙ୍କର ବିହଳିତ ଚିତ୍ତକୁ ଦେଖି ଇଏ ଦୂତୀ କହିଲେ ସଖୀମାନଙ୍କୁ ଅଷ୍ଟ। ବଡ ଭାଇ ମୋର ରାଗିଗଲେ କି?
ଅପମାନ ଦବନି ପାଳିଆ, ଆମେ ତମ ପାଳିଆ କି?